ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତିକା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାକ୍ସ ବ୍ଲଗ୍ରେ। ଫ୍ରେଣ୍ଡସ୍, ଆମେ କାଲି ପ୍ଲାନିଂ କରୁଛୁ ଆରାକୁ ଭ୍ୟାଲି ଯିବା ପାଇଁକା। ସୋ ଆମେ ଅଲରେଡ଼ି ବସ୍ ଟିକେଟ୍ ବୁକିଂ କରିନେଇଛୁ। ତ ଆପଣମାନେ ଚାହିଁଲେ ବସ୍ ଟିକେଟ୍ ଅନଲାଇନ୍ରେ ବୁକିଂ କରିପାରିବେ, ନହେଲେ ତାଙ୍କର ଯେଉଁଠି ଡାଇରେକ୍ଟ ଟ୍ରାଭେଲ୍ ଏଜେନ୍ସି ରହୁଛି, ସେଠି ବି ଯାଇକି ବୁକିଂ କରିପାରିବେ। ସୋ ଆମେ ଫାଷ୍ଟ ଥରକ ବୁକିଂ କରିଥିଲୁ ଅନଲାଇନ୍ରେ, ବଟ୍ ହେଇପାରିଲାନି। ତ ଆମେ ସେକେଣ୍ଡ ଥରକ ଡାଇରେକ୍ଟ ଯାଇକି ବସ୍ ଟିକେଟ୍ ବୁକିଂ କଲୁ। ବସ୍ ଟିକେଟ୍ ପର୍ ପିସ୍ 1500 ଆସୁଛି। ତ ଆମେ ଦୁଇ ଜଣ କପୁଲ୍ ଯିବୁ, ତ ସେଥିଲାଗି ଆମେ 3000 ଟଙ୍କା ଦେଇକି ଅଲରେଡ଼ି ବସ୍ ଟିକେଟ୍ ବୁକିଂ କରିନେଇଛୁ। ବଟ୍ ତାଙ୍କର ଏଇ ବସ୍ରେ ପ୍ୟାକେଜ୍ ରହୁଛି, ତ ସେମାନେ ଯେଉଁ 3000 ଟଙ୍କା ନେଉଛନ୍ତି, ତା ସାଙ୍ଗରେ ଆମକୁ ସକାଳ ସମୟରେ ବ୍ରେକଫାଷ୍ଟ କରିବା ପାଇଁ ଦେବେ, ଆଣ୍ଡ ଦେନ୍ ଦ୍ୱିପହରେ ଆମକୁ ଲଞ୍ଚ କରିବା ପାଇଁ ଦେବେ, ଆଣ୍ଡ ସନ୍ଧ୍ୟାରେ ଆମକୁ ସେମାନେ ଟି ଦେବେ, ତା ସହିତ କିଛି ସ୍ନାକ୍ସ ଆଇଟମ୍ ଦେବେ। ତ ତାଙ୍କର କିଛିଟା ଭଲ ଭଲ ପ୍ଲେସ୍ ଅଛି, ଯେଉଁଟାକି ସେମାନେ ଆମକୁ ବୁଲେଇବେ। ଆଉ ତା ସାଙ୍ଗରେ ଆମେ ଯେଉଁ ଜାଗାକୁ ଯିବୁ, ସେଠୁ ଆମକୁ ଯେଉଁଠି ବି ଟିକେଟ୍ କରିବାକୁ ପଡ଼ିବ, ଆମକୁ ନିଜ ହାତରେ ହିଁ କରିବାକୁ ପଡ଼ିବ। ଆଣ୍ଡ ତାଙ୍କ ବସ୍ ତରଫରୁ ଆମକୁ କେବଳ ଗୋଟିଏ ଜାଗାରେ ଟିକେଟ୍ ଫ୍ରି ମିଳିବ, ଯେଉଁଟାକି ବୋରା କେଭ୍ସ। ସେଠି ଆମକୁ ବିନା ଟିକେଟ୍ରେ ଆମେ ଭିତରକୁ ଏଣ୍ଟ୍ରି କରିବୁ, ଯେଉଁଟାକି ଆମକୁ ଫ୍ରି ରହୁଛି, ଟିକେଟ୍ ଫ୍ରି ରହୁଛି। ଆଣ୍ଡ କାଲି ଆମେ ପ୍ଲାନିଂ କରୁଛୁ ଯିବା ପାଇଁ। ମୁଁ ବହୁତ ଏକ୍ସାଇଟେଡ଼୍ ଅଛି, କାଲି କେମିତି କ'ଣ ବୁଲାବୁଲି କରିବୁ। ସୋ ଦେଖାଯାଉ କାଲିର ଜର୍ଣ୍ଣି ଆମର କିପରି ଭାବରେ ଷ୍ଟାର୍ଟ ହେଉଛି। ତ ବର୍ତ୍ତମାନ ଆମେ କାଲି ପାଇଁ ଏବେ ପ୍ରିପାରେସନ୍ ହେଉଛୁ। ଆଜି ସବୁ ରେଡ଼ି କରିଦେଇଥିବୁ, ବଟ୍ କାଲି ଆମକୁ ସକାଳ 7ଟାରେ ଯିବାକୁ ପଡ଼ିବ। So let's start. ଆମେ ଏବେ ସକାଳୁ ରେଡ଼ି ହେଇସାରିଲାଣୁ। ଆମେ ଏବେ ଅଟୋରେ ବର୍ତ୍ତମାନ ବସ୍ ଷ୍ଟପେଜ୍ ପାଖକୁ ଯାଉଛୁ। ଏବେ ଆମେ ପହଞ୍ଚିଗଲୁ ସେ ପ୍ଲେସ୍ରେ ଯେଉଁଠି ଆମର ବସ୍ ଅଛି। ଆମେ ଏବେ ଆସିଲା ସମୟରେ ଟିକେ ଲେଟ୍ ହେଇଗଲା, ବଟ୍ ସମସ୍ତେ ଅଲରେଡ଼ି ବ୍ରେକଫାଷ୍ଟ କରିସାରିଲେଣି। ଆମେ ଲାଷ୍ଟରେ ଆସି ପହଞ୍ଚିଲୁ, ବଟ୍ ଆମକୁ କିଛି ବ୍ରେକଫାଷ୍ଟ କରିବା ପାଇଁ ଦେଇଛନ୍ତି, ତା ସହିତ ଟି ଦେଇଛନ୍ତି। ଏଠି ଦେଖନ୍ତୁ କ'ଣ କ'ଣ ଦେଇଛନ୍ତି ସବୁ। ଇଟଲି ଦେଇଛନ୍ତି, ତା ସହିତ ଗୋଟେ ଚକୁଳି ପିଠା ଦେଇଥିଲେ। ଆମେ ଏବେ ଖାଇକି ଏଠୁ ବାହାରୁଛୁ ଯିବା ପାଇଁ। ବର୍ତ୍ତମାନ ଆମର ବାହାରେ ଏବେ ବସ୍ ୱେଟ୍ କରିଛି। ଦେଖନ୍ତୁ, ଏଇଟା ହେଉଛି ଆମର ଟ୍ରାଭେଲ୍ ବସ୍, ଯେଉଁଟାକି ଆମେ ଅଲରେଡ଼ି ବୁକିଂ କରିନେଇଛୁ କାଲିଠାରୁ। ଏଇଠି ଦେଖନ୍ତୁ, ଏଥିରେ ଯେଉଁମାନେ ବି ସବୁ ଯିବେ, ସେମାନେ ସମସ୍ତେ ଅଲରେଡ଼ି ବୁକିଂ କରିନେଇଛନ୍ତି।
So हमारा जो vehicle number 0813, your vehicle number is 0813. So our driver name is Mr. P. Ramana. हमारा जो पायलट जी का नाम है मिस्टर पी रमना। आज का टूर का बारे में मैं पूरा आपको जानकारी दे रहा हूँ। Give you full information regarding the tour.
ଆମର ଏବେ ବସ୍ ଷ୍ଟାର୍ଟ ହେଲା, ତ ଆମେ ଏବେ ଯାଉଛୁ। ତୁମେ ରହିଯାଇଥିଲ କି?
Wow, so beautiful place. ଦେଖନ୍ତୁ, ଆମେ ବର୍ତ୍ତମାନ ଏବେ ପାହାଡ଼ ଉପରେ ଅଛୁ। ଆମେ ବହୁତ ଉଞ୍ଚା ପର୍ଯ୍ୟନ୍ତ ଉପରକୁ ଆସିଲୁଣି ହେରି। ଏଠି ମାନେ ରାସ୍ତା ଗୁଡ଼ାକ ଏତେ ସର୍ଟ ଯେ ମାନେ ଗୋଟେ ଗାଡ଼ି ଗଲେ ଆଉ ଗୋଟେ ଗାଡ଼ି ଯିବା ବହୁତ କଷ୍ଟ। ବଟ୍ ଯେଉଁମାନେ ବି ଟ୍ରାଭେଲ୍ କରିକି ଯାଉଛନ୍ତି, ଡ୍ରାଇଭର ଗୁଡ଼ାକର ବହୁତ ବଢ଼ିଆ ଏକ୍ସପିରିଏନ୍ସ ଅଛି, ତ ସେମାନେ ଆମକୁ କେୟାରଫୁଲ୍ ଭାବରେ ନେଇକି ଯାଉଛନ୍ତି ବସ୍ରେ। ଦେଖନ୍ତୁ, କେଉଁ ଟାଇପ୍ର ସୁନ୍ଦର ଲାଗୁଛି ପ୍ଲେସ୍ଟା, ବହୁତ ବଢ଼ିଆ ଲାଗୁଛି। ବର୍ତ୍ତମାନ ଆମେ ଏବେ ଯାଉଛୁ ଆରାକୁ ଭ୍ୟାଲି। ଫାଷ୍ଟ ଆମେ ରାସ୍ତାରେ ଏବେ ଗୋଟେ ରିସର୍ଟ ପଡ଼ିଲା, ଯେଉଁଟା ନାଁ ହେଉଛି ଜାଙ୍ଗଲି ବିଲି। ସୋ ଆମେ ଏଠି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରହିବୁ। ଆମେ କେଉଁ ଜାଗାରେ କେତେ ଟାଇମ୍ ସ୍ପେଣ୍ଡ କରିବୁ, ସେଇଟା ଆମକୁ ଅଲରେଡ଼ି ଜଣିଆ ହେଇଯାଇଛି। ତ ଏଠି ଆମେ ଫ୍ରେଶ୍ ହେବା ପାଇଁ ଆସିଛୁ। ଦେଖନ୍ତୁ, ଏଠି ୱାସରୁମ୍ ଆଭେଲେବୁଲ୍ ଅଛି, ଯେଉଁମାନେ ଚାହୁଁଛନ୍ତି ୱାସରୁମ୍ ଯିବା ପାଇଁ, ତ ସେଥିଲାଗି ଆମକୁ ଏଠିକି ଅଣାଯାଇଛି। ବଟ୍ ଦେଖନ୍ତୁ, ଆମେ ସନ୍ଧ୍ୟାରେ ରିଟର୍ଣ୍ଣ କଲା ଆସିକୁ ଆମକୁ ଏଇ ରିସର୍ଟରେ ହିଁ ସ୍ନାକ୍ସ ସହିତ ଟି ମିଳିବ, ଆଣ୍ଡ ସେଇଟା ତାଙ୍କ ତରଫରୁ ଇନକ୍ଲୁଡ଼ିଂ ଥିଲା। ଦେଖନ୍ତୁ, ଆ ଭିତରେ କେତେ ସୁନ୍ଦର ପ୍ଲେସ୍ ହେଇଛି। ଏଠି ବି ମାନେ ଘର ବି ଅଛି ରହିବା ପାଇଁକା, ରୁମ୍ ବି ଅଛି। ଆଣ୍ଡ ତା ସହିତ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଟାଇପ୍ର, ଆପଣମାନେ ଚାହିଁଲେ ଏଠି ବି ଖାଇ ବି ପାରିବେ। ମାନେ ସେମିତି କି ନୁହଁ, ଅଦର ଯିଏ ବି ଆସିବ, ସେମାନେ ବି ଏଠି ପରଚେସ୍ କରିକି ଖାଇ ବି ପାରିବେ। ୟା ଭିତରେ କେତେ ଗୁଡ଼ିଏ ଗେମ୍ ପାଇଁକା ବି ଖେଳ ଜିନିଷ ବି ଅଛି, ତା ସହିତ ବି ଦୋଳି ଫୋଳି ଅଛି। ବହୁତ ସୁନ୍ଦର ପ୍ଲେସ୍ ରହୁଛି, ସାଇଲେଣ୍ଟ ପ୍ଲେସ୍ ଆଣ୍ଡ ବହୁତ ସୁନ୍ଦର ଲାଗୁଛି।
कहाँ चले?
ସେକେଣ୍ଡରେ ଆମେ ଏବେ ଆରାକୁ ଭ୍ୟାଲିରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ କଫି ଗାର୍ଡ଼େନ୍। ଏଇଟା ଆମର ମେନ୍ ରୋଡ଼ ଉପରେ ପଡ଼ୁଛି କଫି ଗାର୍ଡ଼େନଟା। ମୁଁ ଦେଖିବାକୁ ଗଲେ ଏଇ ରାସ୍ତାରେ ପ୍ରାୟ ଜାଗାରେ ହିଁ କଫି ଗଛ ଗୁଡ଼ାକ ରହୁଛି, କାହିଁକିନା ପାହାଡ଼ିଆ ଜାଗାରେ କଫି ଆଣ୍ଡ ଟି ଗଛ ସବୁ ଥାଏ। ସୋ ଏଠି ବହୁତ ଗୁଡ଼ିଏ କଫି ଗଛ ଅଛି। ତ ଆମକୁ ଏଠି ସେଇ 10ରୁ 15 ମିନିଟ୍ ଟାଇମ୍ ଦିଆହେଇଥିଲା ଏ ଭିତରେ ସ୍ପେଣ୍ଡ କରିବା ପାଇଁ। ସୋ ଆମେ ୟା ଭିତରେ ବହୁତ ସାରା ଫଟୋ ଉଠେଇଲୁ ଆଣ୍ଡ ବୁଲାବୁଲି କଲୁ। ବଟ୍ କଫି ସିଜନ୍ ଏଇଟା ନଥିଲା, ତ ସେ କଫି ଟିକେ ଟିକେ ହେଇ ଆସୁଛି। ଅକ୍ଟୋବର ନଭେମ୍ବର ଆଡ଼ିକି କଫି ହେଇଯାଏ। ତ ଆମେ ଯେଉଁ ସମୟରେ ଯାଇଥିଲୁ, ସେ ସମୟରେ କଫି ମାନେ ହେଉଥିଲା, ଏତେ ଭଲ ହେଇ ଆସିନଥିଲା। ବଟ୍ କଫି ପ୍ରାଇସ୍ ଏଠି ପ୍ରାୟ, ଯେହେତୁ ଏଠି ଆମଦାନୀ ହେଉଛି, ତ ପ୍ରାଇସ୍ ଟିକେ କମ୍ ରହୁଛି। ବହୁତ ସୁନ୍ଦର ଜାଗା ଓ ବହୁତ ସୁନ୍ଦର ପ୍ଲେସ୍ ଏଇଟା। ଦେଖନ୍ତୁ, ମୁଁ ତ କେବେ ଏମିତି ପାହାଡ଼ ଉପରେ ମାନେ କଫି ଗାର୍ଡ଼େନ୍ ଆଣ୍ଡ ଟି ଗାର୍ଡ଼େନ୍ କେବେ ଦେଖିନଥିଲି। ଏଇଟା ମୋର ଫାଷ୍ଟ। ସୋ ମୋତେ ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସ୍।
ହଁ, ରୁକ, ହେଇଛି, ହେଇଛି, ହେଇଛି। ଏ ଦେଖ, କଫି ହେଇଛି ଛୋଟ ଛୋଟ। ଆଉ 2 ମନ୍ଥସ୍ ପରେ ଏଇଟା ହେଇଯିବ। This is coffee garden. Look at this. A coffee ଛୋଟ ଛୋଟ ହେଇଛି, ସ୍ମଲ୍ ସାଇଜ୍। ସବୁ କଫି ହେଇଛି। ବହୁତ ବଢ଼ିଆ ଟେଷ୍ଟି। ତ ଆମେ ଏଠୁ ଦୁଇଟା କଫି ମଗେଇଲୁ।
ଇଏ ହେଉଛି ଆରାକୁ କଫି, ଯେଉଁଟାକି ଏଠି ବହୁତ ଫେମସ୍ ଆଣ୍ଡ ଟେଷ୍ଟି ବି। ସମସ୍ତେ ଆମେ ଏଠି କଫି ଏବେ ପିଉଛୁ। ଦେଖନ୍ତୁ, ବହୁତ ଟେଷ୍ଟି ଅଛି। ଥାର୍ଡ଼ରେ ଆମେ ଏବେ ବଟନିକାଲ ଗାର୍ଡ଼େନ୍ ପାଖରେ ଅଛୁ। ଆମେ ଯେତେବେଳେ ଏ ଜାଗାକୁ ଆସିଲୁ, ବର୍ଷା ଆରମ୍ଭ ହେଇଗଲା। ତ ଆମ ବସ୍ରେ ଆମକୁ 10-15 ମିନିଟ୍ ୱେଟ୍ କରିବା ପାଇଁ ପଡ଼ିଲା, କାହିଁକିନା ବର୍ଷା ଏତେ ଜୋରସେ ହେଉଥିଲା ଯେ ଆମେ ବାହାରକୁ ଆସି ହିଁ ପାରୁନଥିଲୁ। ତ ବର୍ଷା ଛାଡ଼ିଲା ପରେ ଆମେ ଏବେ ବାହାରକୁ ଆସିଲୁ। ତଥାପି ଝିପ୍ ଝିପ୍ ବର୍ଷା ହେଉଥିଲା। ତ ଏଠି ଯେହେତୁ ପାହାଡ଼ିଆ ଜାଗା, ପ୍ରାୟ ସମୟ ଏଠି ବର୍ଷା ହେଉଛି। ତ ଦେଖନ୍ତୁ, ଏଇ ବଟନିକାଲ ଗାର୍ଡ଼େନରେ ବିଭିନ୍ନ ପ୍ରକାର ମାନେ ଔଷଧୀୟ ଗଛ ଗୁଡ଼ାକ ଅଛି। ବଟ୍ ଆମ ସାଙ୍ଗରେ ଯିଏ ଆସିବା କଥା ଦେଖେଇବା ପାଇଁ, ଗଛ ଚିହ୍ନିବା ପାଇଁକା, ସିଏ ଆସିଲେନି ବର୍ଷା ଯେହେତୁ ହେଉଥିଲା। ତ ଆମେ କିଛି ମାନେ ଗଛ ଜାଣି ହିଁ ପାରୁନୁ କେଉଁ ଗଛ କ'ଣ। କିନ୍ତୁ ଭିତରେ ବହୁତ ସାରା ମସ୍ତି କଲୁ। ଦେଖନ୍ତୁ, ମୁଁ ଏଠି ବର୍ଷାରେ ଭିଜି ଭିଜି କିନ୍ତୁ ଡ୍ୟାନ୍ସ କରୁଛି। ବହୁତ ମଜା ଆସିଲା। ଆଉ ଏ ଯେଉଁ ମାନେ ପ୍ଲେସ୍ଟା ବହୁତ ବଡ଼ ଏରିଆଟା, କାହିଁକିନା ୟା ଭିତରେ ବହୁତ ଗୁଡ଼ିଏ ଔଷଧୀୟ ଗଛ ଗୁଡ଼ାକ ଅଛି। ବଟ୍ ଆମେ ଚିହ୍ନି ପାରିଲୁନି। କିନ୍ତୁ ବହୁତ ବଡ଼ ସ୍ପେସ୍ ଆଉ ଆ ଭିତରେ ବହୁତ ଗୁଡ଼ିଏ ଫୁଲ ଗଛ ବି ଅଛି। ବହୁତ ସୁନ୍ଦର ଦେଖିବା ପାଇଁ। ଏଇଟା ହେଉଛି ବଟନିକାଲ ଗାର୍ଡ଼େନ୍, ବହୁତ ଫେମସ୍ ଜାଗା ଆରାକୁର ଏଇଟା। ଆପଣ ଏ ଜାଗାକୁ କେବେ ଆସନ୍ତୁ ବୁଲିବା ପାଇଁ, ଦେଖିବେ ବହୁତ ସୁନ୍ଦର ଜାଗା। ଏଇ ବଟନିକାଲ ଗାର୍ଡ଼େନ୍ ଭିତରକୁ ଏଣ୍ଟ୍ରି କରିବା ପାଇଁ ଟିକେଟ୍ ନାହିଁ, ଏଇଟା ଫ୍ରି ରହୁଛି। ବଟ୍ ଦେଖନ୍ତୁ, ୟା ଭିତରେ ମାନେ ଯେହେତୁ ବର୍ଷା ହେଇଥିଲା, ଚାରିଆଡ଼େ ପୁରା କାଦୁଅ ହେଇଯାଇଛି। ବଟ୍ ତଥାପି ଆମେ ଯେହେତୁ ଏତେ ବଡ଼ ଜାଗାକୁ ଆସିଛୁ ବୁଲିବା ପାଇଁ, ତ ଗୋଟେ ବି ଜାଗା ମିସ୍ କରିବା ପାଇଁ ଚାହିଁଲୁନି। ଯେତେବେଳେ ବର୍ଷା ଟିକେ ଛାଡ଼ିଲା, ଆମେ ଆସିଲୁ ବୁଲିବା ପାଇଁ ଗାଁ ଭିତରକୁ। ଆମ ସାଙ୍ଗରେ ବି ବହୁତ ଜଣ ଆସିଛନ୍ତି ବୁଲିବା ପାଇଁ, ସେମାନେ ବି ଆସିଲେ। ତ ଦେଖନ୍ତୁ, ଆମେ ଏଠି ବହୁତ ସାରା ଏନ୍ଜୟ କଲୁ ଆଉ ବହୁତ ସୁନ୍ଦର ପ୍ଲେସ୍ ହେଇଛି। ବହୁତ ବଡ଼ ମାନେ ଜାଗାରେ ଏ ପ୍ଲେସ୍ଟା ହେଇଛି। ଦେଖନ୍ତୁ, କେତେ ଗୁଡ଼ିଏ ଗଛ ଆ ଭିତରେ ଅଛି। ପୁରା ପାର୍କ ଟାଇପ୍ର ହେଇଛି, ଯେମିତି ଆମର ଭୁବନେଶ୍ୱରରେ ଯେମିତି ପାର୍କ ଅଛି, ବାସ୍ ସେଇ ଟାଇପ୍ର ଅଛି। ବହୁତ ଗୁଡ଼ିଏ ଫୁଲ ଗଛ ବି ଅଛି। ଏଇଟା ହେଉଛି ଆରାକୁର ଗୋଟେ ପ୍ଲେସ୍। ତ ଆପଣମାନେ ନିହାତି ଭାବରେ ଏ ପ୍ଲେସ୍କୁ ଆସନ୍ତୁ। ତା ଭିତରେ ବୁଲିବା ପାଇଁ 40 ମିନିଟ୍ସ ଟାଇମ୍ ଦିଆଯାଇଥିଲା। 40ରୁ 45, ମାନେ 40ରୁ 45 ମିନିଟ୍ ଆମେ ଭିତରେ ବୁଲିପାରିବୁ, ସ୍ପେଣ୍ଡ କରିପାରିବୁ। ଯେହେତୁ ବର୍ଷା ହେଉଥିଲା, ଆମେ ଅଧିକ ସମୟ ବୁଲି ପାରିଲୁନୁ, ଶୀଘ୍ର ବୁଲିକି ଆସିଲୁ।
ସେ ଆମ ହିରୋ ଆସୁଛନ୍ତି, ଦେଖ। ହିରୋ ଆମର ଷ୍ଟାଇଲ୍ ମାରି ମାରି ଚାଲି ଚାଲିକି ଆସୁଛନ୍ତି। ଏଇଠି ଗୋଟେ କେଉଁ ଗୋଟେ ଫୁଲ ଗଛ ଅଛି, ବଟ୍ I don't know କେଉଁ ଫୁଲ ଗଛ, କିନ୍ତୁ ତା ଭିତରେ ବହୁତ ଗୁଡ଼ିଏ ମେଡ଼ିସିନ ଗଛ ଗୁଡ଼ାକ ପ୍ରାୟ ରହୁଛି।
ଏତେ ବଡ଼ ପ୍ଲେସ୍ ହେଇଛି, ଆମେ ସବୁ ଜାଗା କଭର୍ କରିପାରିଲୁନୁ। ତାପରେ ବି ବର୍ଷା ବି ହେଉଥିଲା ଝିପ୍ ଝିପ୍, ତ ଆମେ ଅଳ୍ପ କିଛି ଜାଗା ଭିତରେ କଭର୍ କରିକି ବୁଲିନେଲୁ।
ବହୁତ ବଡ଼ ଗାର୍ଡ଼େନଟେ ହେଇଛି ଆମର। ଏବେଠୁ ବୁଲାବୁଲି ଏବେ ସରିଲା, ଆମେ ଏବେ ବ୍ୟାକ୍ କରୁଛୁ। ଏଠି ଆମେ ଏବେ ଟ୍ରେନ୍ ପାଖକୁ ଯାଉଛୁ। ଟ୍ରେନ୍ ବର୍ତ୍ତମାନ ଚାଲୁନାହିଁ। Grand garden express mini train ହେ ହେଉଛି ଡାଲଚିନି କା ପେଡ଼। ଡାଲଚିନି ଝଡ଼ିକି ଲାଖିଛି ବି ଗଛ ଦେହରେ। ଠିକ୍ ହଁ ବା।
ନା ନା, ସେଇଟା ଶୁଙ୍ଘିଲ ଭାଙ୍ଗିକି।
ତାପରେ ଆମେ ଏବେ ଟ୍ରାଇବାଲ୍ ମ୍ୟୁଜିୟମ୍ ପାଖରେ ଅଛୁ। ଏଇଟା ହେଉଛି ଆରାକୁର ବହୁତ ଫେମସ୍ ଜାଗା। ଦେଖନ୍ତୁ ଟ୍ରାଇବାଲ୍ ମ୍ୟୁଜିୟମ୍। ଏଠି ବି ଆମକୁ ମିନିମମ୍ 50 ମିନିଟ୍ସ ଦିଆଯାଇଥିଲା ଭିତରେ ବୁଲିକି ଆସିବା ପାଇଁ। ଏମାନେ ସବୁ ଆମ ବସ୍ ଗ୍ରୁପ୍ରେ ହିଁ ଆସିଛନ୍ତି। ବଟ୍ ଏଠି ଟିକେଟ୍ କରିବା ପାଇଁ ଅଛି, ପର୍ ପିସ୍ ଆମକୁ 40 ରହୁଛି। ତା ବାଦେ ଏ ଭିତରେ ବହୁତ ସାରା ଗେମ୍ ବି ଅଛି, ଆରାକୁ ଆଡ଼ଭେଞ୍ଚର୍ସ। ଯାହା ବି ତୁମେ ଖେଳିବ, ସବୁଥିର ପ୍ରାଇସ୍ ମେନସନ୍ ଅଛି। ଦେଖନ୍ତୁ, ଏଠି ସବୁ ପ୍ରକାର ଗେମ୍ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଖେଳି ପାରିବେ। ବହୁତ ସୁନ୍ଦର ପ୍ଲେସ୍ ହେଇଛି। ଆମକୁ ଏଠି ଟିକେଟ୍ ନିଜ ହାତରୁ କରିବାକୁ ପଡ଼ିଲା। ଆମେ ଟିକେଟ୍ କରିସାରିଲା ପରେ ୟା ଭିତରକୁ ଏଣ୍ଟ୍ରି କଲୁ। ଦେଖନ୍ତୁ, ୟା ଭିତରେ କେଉଁ କେଉଁ ଟାଇପ୍ର ସବୁ ପ୍ଲେସ୍ ଅଛି।
କମାଣ୍ଡୋ ନେଟ୍ 25 ଟଙ୍କା ନା, ମାନେ ଜାଲି ଚଢ଼ିକି ଯିବା ପାଇଁକା ନା, ଏଥିରେ ଚଢ଼ିବ ପୁରା। Zigzag walk. Ladder walk. Pipeline, Burma Bridge, Bema walk. ଏଠି ବୋଟିଂ ଅଛି।
ଫଟୋ ଖିଚିବେ।
ୟା ଭିତରେ ଆମକୁ ଆଦିବାସୀମାନଙ୍କର ଜୀବନଯାପନ ପ୍ରଣାଳୀ ବିଷୟରେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳୁଛି, ଯେଉଁଟାକି ସେମାନେ କିପରି ଭାବରେ ତାଙ୍କର ଜୀବିକା ନିର୍ବାହ କରିଥିଲେ ଆଉ କିପରି ଭାବରେ ତାଙ୍କ ରୀତିନୀତିକୁ ମାନିକି ସେମାନେ ଚଳୁଥିଲେ, ସେଇ ଟାଇପ୍ର ଆ ଭିତରେ କିଛି ଜିନିଷ ଆମକୁ ଦେଖିବାକୁ ମିଳୁଛି। ଦେଖନ୍ତୁ, ସେମାନେ ଯାହା ବି ସବୁ ଚାଷବାସ କରନ୍ତି, ତ ତା'ର ସାମ୍ପୁଲ୍ ଏଠି ରଖିଛନ୍ତି ଦେଖିବା ପାଇଁ। ବିଭିନ୍ନ ପ୍ରକାର ଚାଷ ସେମାନେ କରନ୍ତି ସିଜିନ୍ ଅନୁସାରେ। ଦେଖନ୍ତୁ, ତାଙ୍କର ନାଚ ଗୀତର ବହୁତ ସଉକ ଥାଏ। ତାଙ୍କର ଫେମସ୍ ଡ୍ୟାନ୍ସ ହେଉଛି ଡିମସା ଡ୍ୟାନ୍ସ। ଏବେ ଆମେ ଭିତରକୁ ଯିବା, ଦେଖିବା କେମିତି କେଉଁଠି ସେମାନେ ପରଫର୍ମାନ୍ସ କରନ୍ତି, କେଉଁ ଟାଇପ୍ର। ୟା ଭିତରେ ତାଙ୍କର ଗୋଟେ ଛୋଟ ମାର୍କେଟ ବି ଅଛି ଆଉ ପ୍ରାଇସ୍ ବି ଆମେ ଦେଖିଲୁ କିଛି ଜିନିଷ ଏଠି ଅଛି ଯେଉଁଗୁଡ଼ାକର ପ୍ରାଇସ୍ ଅଧିକ ଅଛି, କାହିଁକିନା ସେମାନେ ଯେହେତୁ ଏଇଟା ଟୁରିଜିମ୍ ପ୍ଲେସ୍, ତ ସେଥିଲାଗି ପ୍ରାଇସ୍ ଅଧିକ ରଖିଛନ୍ତି। ବଟ୍ ଏବେ ଦେଖନ୍ତୁ, ଆମେ ୟା ଭିତରକୁ ଏବେ ଆସିଲେ, ଏଇ ଟାଇପ୍ର ପ୍ଲେସ୍ ହେଇଛି ବସିବା ପାଇଁ। ଦେଖ, ଏଇଟା ତାଙ୍କର ପ୍ଲାଟଫର୍ମ ଯେଉଁଠିକି ସେମାନେ ପରଫର୍ମାନ୍ସ କରନ୍ତି, ଯେଉଁଠିକି ଡ୍ୟାନ୍ସ କରନ୍ତି।
ଏଇଟା ହେଉଛି ମିନି ମାର୍କେଟ। ଏଠି ତାଙ୍କର କିଛି ହାତ ତିଆରି ଜିନିଷ ଆମକୁ ଦେଖିବାକୁ ମିଳୁଛି। ଆପଣମାନେ ଚାହିଁଲେ କିଣି ବି ପାରିବେ। ଆଉ ଯେଉଁ ଗୁଡ଼ାକ କି ମାନେ ଜଙ୍ଗଲରୁ ମାନେ ଉତ୍ପାଦନ କରନ୍ତି, ଯାହାକି ଝୁଣା, ଲାଖ, ଧୂପ, ମହୁ, ଯାହା ବି ସବୁ ମସଲା ଜାତୀୟ ଦ୍ରବ୍ୟ ସେମାନେ ଆମଦାନୀ କରନ୍ତି ଜଙ୍ଗଲରୁ, ତ ସେମାନେ ଏଠି ସେଲ୍ କରନ୍ତି। ଏବେ ଚାଲନ୍ତୁ ଦେଖିବା ୟା ଭିତରେ ଆଉ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି ଆମକୁ। ଏଇଟା ହେଉଛି ମୁକ୍ତାଦାର ହାଉସ୍। ଦେଖିବା ଭିତରେ ଆମକୁ କ'ଣ ଦେଖିବାକୁ ମିଳୁଛି। ଆ ଭିତରେ ଆମକୁ ବହୁତ ମାନେ ବହୁତ ପୁରୁଣା ଅସ୍ତ୍ରଶସ୍ତ୍ର ଦେଖିବାକୁ ମିଳୁଛି। ଦେଖନ୍ତୁ, ଯେଉଁଟାକି ସେମାନେ ବ୍ୟବହାର କରନ୍ତି ଚାଷ କାମରେ ହେଉ କିମ୍ବା କୌଣସି ମାନେ ଜୀବନଯାପନ ଶୈଳୀ ଚଳିବା ଶୈଳୀରେ ସେମାନେ ବ୍ୟବହାର କରନ୍ତି। ବହୁତ ଗୁଡ଼ିଏ ଜିନିଷ ଆ ଭିତରେ ଦେଖିବାକୁ ମିଳୁଛି, ଦେଖନ୍ତୁ। ତା ସହିତ ଆମକୁ ଏଠି କିଛି ପିକ୍ଚର ଦେଖିବାକୁ ମିଳୁଛି, ଯେଉଁଟାକି ମୋତେ ଯାହା ଲାଗୁଛି ଏଠି ରାଜସଭା ମାନେ ସଭା ବସିଛି। ଯେମିତି ଗାଁ ମାନଙ୍କରେ ସଭା ବସେ, ଦୋଷୀକି ଦଣ୍ଡ କରାଯାଏ, ସେଇ ଟାଇପ୍ର ସଭା ବସିଛି। ତା ପାଖରେ ଦେଖନ୍ତୁ, ଜଣେ ଏଠି କାଠ ହାଣୁଛି। ଆଉ ବହୁତ ଗୁଡ଼ିଏ ଘର ବି ହେଇଛି ତାଙ୍କର। ଏଇ ଟାଇପ୍ର ସେମାନେ ଘର କରିକି ରୁହନ୍ତି, ଛୋଟ ଛୋଟ ଘର କରିକିରି। ତା ସହିତ ଜଣେ ଏଠି ଗୀତ ବସୁଛି, ବୋଲୁଛି। ଅଧିକାଂଶ ସେମାନେ ଚାଷ ଏବଂ ଜଙ୍ଗଲ ଜାତୀୟ ଦ୍ରବ୍ୟ ଉପରେ ଡିପେଣ୍ଡ କରିକି ଚଳନ୍ତି, ନିଜର ଜୀବିକା ନିର୍ବାହ କରନ୍ତି। ତ ସେଇ ଜଙ୍ଗଲରୁ ଯାହା ସେମାନେ ଆଣନ୍ତି, ନିଜର ଗୁଜୁରାଣ ମେଣ୍ଟାନ୍ତି। ବୁଲାବୁଲି ପରେ ଆମର ଏବେ ଖାଇବା ଟାଇମ୍ ହେଇ ଆସିଲାଣି। ଆମେ ଏବେ ଲଞ୍ଚ କରିବା ପାଇଁ ଯାଉଛୁ। ଏଇଠି ହରିଥା ଭ୍ୟାଲି ରିସୋର୍ଟ ଆରାକୁରେ ଏଠି ଆମକୁ ଲଞ୍ଚ କରିବା ପାଇଁକା ପ୍ରୋଗ୍ରାମ୍ ଅଛି ଆମର। ତ ଆମେ ଦେଖନ୍ତୁ କେଉଁ ଟାଇପ୍ର ବାହାର ସରାଉଣ୍ଡିଂଟା ହେଇଛି। ବଟ୍ ଆମର ଏଇ ଲଞ୍ଚଟା ଆମର ପ୍ୟାକେଜରେ ଇନକ୍ଲୁଡ଼ିଂ ଥିଲା। ଦେଖନ୍ତୁ, ହୋଟେଲଟା ଦେଖିବାକୁ ବହୁତ ସୁନ୍ଦର ହେଇଛି। ଆଉ ଏଠି ଯାହା ବି ଆମକୁ ଖାଇବାକୁ ଦେଲେ, ସବୁ ଖାଇବା ଟେଷ୍ଟି ଅଛି। ଏଠି ସବୁ ଖାଇବା ସାଧା, ବଟ୍ ଆପଣମାନେ ଚାହିଁବେ ଯଦି ସେଇ ବସ୍ରେ ବି ଆପଣ ବାମ୍ବୋ ଚିକେନ୍ ଅର୍ଡ଼ର କରି ବି ପାରିବେ। ଆମେ ବାମ୍ବୋ ଚିକେନ୍ ଅଲରେଡ଼ି ଅର୍ଡ଼ର କରିନେଇଥିଲୁ ତ, କିନ୍ତୁ ଏତେ ଟେଷ୍ଟ ହିଁ ନଥିଲା ବାମ୍ବୋ ଚିକେନ୍। କିନ୍ତୁ ସେଇଟା ଆମକୁ ଏକ୍ସଟ୍ରା ପେମେଣ୍ଟ କରିବାକୁ ପଡ଼ିଥିଲା ବାମ୍ବୋ ଚିକେନ୍ ପାଇଁକା। ତା ସାଙ୍ଗରେ ଏଠି ଗୋଟେ ଆମର ସୁଇମିଂ ପଣ୍ଡ ଅଛି। ଆପଣମାନେ ଚାହିଁଲେ ଏଠି ସୁଇମିଂ ପଣ୍ଡରେ ଗାଧେଇ ପାରିବେ। ଆପଣମାନେ ଯଦି ଚାହିଁବେ ରହିବା ପାଇଁ, ଏଠି ହୋଟେଲ ବି ଆଭେଲେବୁଲ୍ ଅଛି। ଆପଣ ଚାହିଁଲେ ରହି ବି ପାରିବେ ଏଠି। ଏହି ରିସୋର୍ଟ ଦେଖିବାକୁ ବହୁତ ସୁନ୍ଦର, so beautiful. Wow, so beautiful natural place. Friends, ଏଇଟା ଆମର 6 ନମ୍ବରରେ ପଡ଼ୁଛି। ଏଇଟା ହେଉଛି ଗାଲିକୋଣ୍ଡା। ଏଇଟା ଆମର ମେନ୍ ଡ୍ରାଇଭ୍ ରୋଡ଼ରେ ହିଁ ପଡ଼େ। ଆକ୍ଚୁଆଲି ଏଇଟା ହେଉଛି ସବୁଠାରୁ ଉଞ୍ଚା ପାହାଡ଼। ଆଣ୍ଡ ଦେଖନ୍ତୁ, ଆମେ ଏଇ ବର୍ତ୍ତମାନ ସେଇ ଉଞ୍ଚା ପାହାଡ଼ ଉପରେ ଅଛୁ ସମସ୍ତେ। ଏ ତଳକୁ ଦେଖିଲେ ତ ମୋତେ ବହୁତ ଡର ଲାଗୁଛି, ବଟ୍ ଏଠାକାର ସରାଉଣ୍ଡିଂଟା ବହୁତ ସୁନ୍ଦର ଆଣ୍ଡ ବ୍ୟୁଟିଫୁଲ୍ ନେଚର୍। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା ଚାରିଆଡ଼େ। ତ ଆମକୁ ଏଠି 10ରୁ 15 ମିନିଟ୍ ଟାଇମ୍ ମିଳିଥିଲା। ଆମେ ସେତିକି ସମୟରେ ଭିତରେ ବି ବୁଲାବୁଲି କମ୍ପ୍ଲିଟ୍ କରିକି ଏବେ ବର୍ତ୍ତମାନ ଏଠୁ ବାହାରୁଛୁ। ଆଉ ଏଠି ଫଟୋ ଗୁଡ଼ାକ ବହୁତ ସୁନ୍ଦର ଆସେ। ଫାଇନାଲି ଆମେ ଏବେ 7 ନମ୍ବରରେ ବୋରା କେଭ୍ସରେ ଆସିକି ପହଞ୍ଚିଛୁ। ଏଇଟା ଆମର ଲାଷ୍ଟ ପ୍ଲେସ୍ ଥିଲା। ତ ବୋରା କେଭ୍ସ ହେଉଛି ଭାରତର ସବୁଠୁ ପ୍ରାଚୀନ ଗୁମ୍ଫା। ଏହି ଗୁମ୍ଫା ଅନନ୍ତଗିରି ପାହାଡ଼ର ବୋରା କେଭ୍ସ, ଆରାକୁ ଭ୍ୟାଲି, ବିଶାଖାପାଟଣା ଠାରୁ 100 କିମି ଦୂରରେ ରହୁଛି। ଏହି ଗୁମ୍ଫା ପ୍ରାକୃତିକ ଗୁମ୍ଫା, ଯେଉଁଟାକି 150 ମାନେ 1050 ମିଲିୟନ ସାଲ ପୁରୁଣା ଗୁମ୍ଫା ଏଇଟା। ଏହି ଗୁମ୍ଫାର ଗଭୀରତା ହେଉଛି 260 ମିଟର। ବର୍ତ୍ତମାନ ଆମେ ଏବେ ତା ଭିତରକୁ ଯାଉଛୁ। ଦେଖନ୍ତୁ, ଏଠି ଗୋଟେ ଅଜୀବ ପ୍ରକାର ସାଉଣ୍ଡ ହେଉଛି, ଯେଉଁଟାକି ମାଙ୍କଡ଼ମାନେ ଏଠିକି ନ ଆସିବା ପାଇଁକା ଏ ସାଉଣ୍ଡଟା ଦିଆଯାଇଛି। ପୁରା କାନ ପୁରା ତାଜା କରିଦେଉଛି।
ଦେଖିକି।
ଜଙ୍ଗଲ ଜାଗା, ମାଙ୍କଡ଼ ଅଛନ୍ତି, ବଟ୍ ଏ ସାଉଣ୍ଡ ଦ୍ୱାରା ବେଶୀ ମାଙ୍କଡ଼ ନାହାନ୍ତି, ଅଳ୍ପ କିଛି ଅଛନ୍ତି।
ହଲୋ, ହଁ ଲୋ, ଗୋଟେ କୋଲ୍ଡ ଡ୍ରିଙ୍କସ୍ ସେମିତି ଜାବୁଡ଼ିକି ଧରିକି ଯାଉଛି।
ଦେଖନ୍ତୁ, ଆ ସାଇଡ଼୍ରେ ଗୋଟେ ଝରଣା ଗୋଟେ ଯାଉଛି। ବର୍ତ୍ତମାନ ଆମେ ଏଇ ଗୁମ୍ଫା ଭିତରକୁ ଏବେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଏଇ ଗୁମ୍ଫା ମାନେ ଏଇଟା ବାହାରଟା। ଗୁମ୍ଫା ଭିତର ବହୁତ ଅନ୍ଧାର, ସେଥିଲାଗି ୟା ଭିତରେ ଲାଇଟିଂ ସିଷ୍ଟମ୍ ଅଛି। ବିଭିନ୍ନ ପ୍ରକାର କଲର୍ର ଲାଇଟ୍ ଲାଗିଛି ଆଣ୍ଡ ସେଇ ଲାଇଟିଂ ଦ୍ୱାରା ଭିତର ଗୁମ୍ଫାଟା ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଗୁମ୍ଫାରେ ଏହି ପଥର ଇଷ୍ଟ କୋଷ୍ଟ ରେଲୱେ ଦ୍ୱାରା ନିର୍ମିତ ହୋଇଛି, ଯାହାଦ୍ୱାରା ଆମେ ଜାଣିପାରିବା କି ରେଲୱେ ଗାଡ଼ି ୟା ଉପରେ ଯାଉଛି।
ମାନେ ରେଲୱେ ଗାଡ଼ି ଗଲେ ତ ଏ ଗୁମ୍ଫା ଥରିଲା ଟାଇପ୍ର ଟିକେ ଟିକେ ଜଣାପଡ଼େ, ଟିକେ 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 ଭାଇବ୍ରେଟ୍ ହେଲା ଟାଇପ୍ର ଆମକୁ ଜଣାପଡ଼େ। ଏ ଭିତରେ ପ୍ରତିଧ୍ୱନିର ସାଉଣ୍ଡଟା ବି ଜୋରସେ ଆସୁଛି। ଜଣକୁ ଆବାଜ ଦେଲେ ତାର ଦି ଡବଲ୍ ସାଉଣ୍ଡ ହିଁ ଆସୁଛି। ଦେଖିପାରୁଥିବେ, ଏଇ ଗୁମ୍ଫାର ଉପରେ ଗୋଟେ ହୋଲ୍ଟେ ଦେଖାଯାଉଥିଲା। ତ ସେଠି କିଛି ଲାଇଟ୍, ଏଠି ଯେତିକି ଲାଇଟ୍ କଭର୍ କରୁଛି, ସେଇ ପ୍ଲେସ୍ ତକ ହିଁ ମାନେ ଲାଇଟ୍ ଦେଖାଯାଉଛି, ଆଉ ବାକି ସବୁ ତକ ଅନ୍ଧାର ଦେଖାଯାଉଛି। ଆଉ ଏଇ ଯେଉଁ ଗୁମ୍ଫାର ଯେଉଁ ଖୋଲା ରହିଛି, ହୋଲ୍ଟା ରହିଛି, ସେଇ ହୋଲ୍ରେ ଗୋଟେ ଗାଈ ପଡ଼ିଯାଇଥିଲା ତଳକୁ। ତ ଯେହେତୁ ଗାଈ ପଡ଼ିଯାଇଥିଲା, ଗାଈକି ଖୋଜି ଖୋଜି ଲୋକ ଏଠି ଆସିକି ଶିବ ଲିଙ୍ଗକୁ ଦର୍ଶନ କରିଥିଲେ। ଆଣ୍ଡ ଏଠି ୟା ଭିତରେ ଗୋଟେ ଶିବଲିଙ୍ଗ ସେମାନେ ବି ପ୍ରତିଷ୍ଠା କରିଛନ୍ତି। ଆଉ ସେମାନେ ଏଠି ବି ଶିବ ପୂଜା କରିବା ପାଇଁ ଏଠିକି ଆସନ୍ତି। ଆଉ ଖାସ କରି ଏଠି ମାନେ ପାହାଡ଼ରୁ ଯେମିତି ପାଣି ଝରିକି ପଡ଼େ, ସେଇ ଟାଇପ୍ର ମାନେ ପାହାଡ଼ ମାନେ ସାଇଡ଼୍ରେ ସବୁ ପାଣି ଝରିଝରିକି, ମାନେ ପଥର ଗୁଡ଼ାକରେ ବହୁତ ଦିନ ପର୍ଯ୍ୟନ୍ତ ପାଣି ଲାଗିକି ରହିଲେ ତା'ର ଚିତ୍ର ବିଭିନ୍ନ ପ୍ରକାର ୟୁନିକ୍ ୟୁନିକ୍ର ଚିତ୍ର ସବୁ ଦେଖିବାକୁ ମିଳୁଛି। ବହୁତ ସୁନ୍ଦର ଦେଖାଯାଉଛି ବି। ଆଉ ସେମାନେ ବି ଏଠାକାର ଲୋକମାନେ ବି ସେଇ ଶିବଲିଙ୍ଗକୁ ପୂଜା କରିବା ପାଇଁକା ବି ଏଠିକି ଆସନ୍ତି। ଦେଖନ୍ତୁ, ଆ ଭିତରେ କେଉଁ ଟାଇପ୍ର ପ୍ଲେସ୍ ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଚାରିଆଡ଼େ ଖାଲି ଲାଇଟିଂ ସିଷ୍ଟମ୍ ଅଛି। ଆମେ ତ ଆ ଭିତରେ ବହୁତ ସାରା ଜାଗା ଖାଲି ଗୁମ୍ଫା ଭିତରେ ବୁଲିଲୁ, ବୁଲିଲୁ, ବୁଲିକି ଆସିଲୁ। ଆଉ ଦେଖନ୍ତୁ, ଆ ଭିତରେ ଉପରକୁ ଯିବା ପାଇଁକା ବି ମାନେ ଥିଲା, କିନ୍ତୁ ଉପରକୁ ଆପଣ ଚାହିଁଲେ ଉପର ପଟେ ବାହାରି ହିଁ ପାରିବେନି। ଏଇଠି ଗୋଟେ ଛୋଟ ଦେଖନ୍ତୁ ମାନେ ସ୍ପେସ୍ ଥିଲା, ଯେଉଁଟାକି ମୋଟା ଲୋକମାନେ ଆ ଭିତରେ ପଶିକି ଯାଇପାରିବେନି। ଦେଖନ୍ତୁ, ମାନେ ଦୁଇଟା ପଥରର କନେକ୍ଟରେ ଜଣେ ଭିତରକୁ ପଶିକି ଯିବ। ଦୁଇପଟ ସାଇଡ଼୍ରେ ବି ପାଣି ଦେଖନ୍ତୁ, କେଉଁ ଟାଇପ୍ର ପାଣି ସବୁ ବୋହିକି ସବୁ ଲାଗିଛି, ଯେମିତି ଝରଣା ଗୁଡ଼ାକ ଝରଝରିକି ପୁରା ଶିଆଳି ଟାଇପ୍ର ଲାଗିଯାଇଛି।
ଆମେ ବର୍ତ୍ତମାନ ଗୁମ୍ଫା ଭିତରେ ଏବେ ବୁଲୁଛୁ। ଏଇଟା ବୋରା କେଭ୍ସ।
ଏଠି ଦେଖନ୍ତୁ, ଆମେ ଏବେ ବୁଲାବୁଲି କରିକି ବର୍ତ୍ତମାନ ବାହାରକୁ ଏବେ ବାହାରିକି ଆସିଲୁ। ଦେଖନ୍ତୁ, ତା ସାଇଡ଼୍ରେ ଯେଉଁ ଟ୍ରେନ୍ ଯେଉଁ ଯାଉଛି। ଆଉ ବହୁତ ସୁନ୍ଦର ଥିଲା ଏ ପ୍ଲେସ୍। ତାପରେ ଆମେ ଫାଇନାଲି ଏବେ ସେଠୁ ବୁଲାବୁଲି ସାରିକି ଆସିଲୁ। ଏବେ ତ ସନ୍ଧ୍ୟା ହେଇ ଆସିଲାଣି। ଆମେ ବର୍ତ୍ତମାନ ସେଇ ଜଙ୍ଗଲି ଭ୍ୟାଲି ରିସର୍ଟ ପାଖକୁ ଆସିଛୁ, ଯେଉଁଟାକି ଆମର ରହିଥିଲା ପ୍ୟାକେଜରେ। ସନ୍ଧ୍ୟା ସମୟରେ ଆମକୁ ଟିଫିନ୍ ଦେବେ। ତ ଆମକୁ ଏବେ ସେମାନେ ଟି ଆଣ୍ଡ କିଛି ସ୍ନାକ୍ସ ଆଇଟମ୍ ଦେବେ ଖାଇବା ପାଇଁ। ଏଇଟା ଆମର ଇନକ୍ଲୁଡ଼ିଂ ପ୍ୟାକେଜରେ ଥିଲା। ଦେଖନ୍ତୁ, ଏଇଟା ଦେଖନ୍ତୁ, କଦଳୀରେ କେମିତି ଏ ଡିଶ୍ଟା ତିଆରି ହେଇଛି, କଞ୍ଚା କଦଳୀରେ।
ଆମକୁ ଏଠି ଇଭିନିଂରେ ସ୍ନାକ୍ସ ଆଉ ଟି ମିଳିଲା ଖାଇବା ପାଇଁ। ଏଇଟା ଗୋଟେ ରିସର୍ଟ।
ସନ୍ଧ୍ୟା ସମୟରେ ଏ ଜାଗାରେ ଚାରିପଟୁ ଲାଇଟ୍ ଲାଗିଲା ପରେ ଏ ଜାଗା ଆହୁରି ଅଧିକ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଆମେ ଗୋଟେ ଦିନ ଆରାକୁ ଭ୍ୟାଲିରେ ହିଁ ବିତେଇଲୁ। ମାନେ ଗୋଟେ ଦିନ ଆମେ ଆରାକୁରେ ଯେତେ ସବୁ ଭଲ ଭଲ ପ୍ଲେସ୍ ଅଛି, ସବୁ ବୁଲାବୁଲି କଲୁ। ଆଣ୍ଡ ସବୁ ପ୍ଲେସ୍ ଆମକୁ ବହୁତ ବଢ଼ିଆ ଲାଗିଲା। ଖାସ୍ କରି ବୋରା କେଭ୍ସ ଆମକୁ ସବୁଠୁ ବହୁତ ବଢ଼ିଆ ଲାଗିଲା, ଆଟ୍ରାକ୍ଟିଭ୍ ଲାଗିଲା। ଆଣ୍ଡ ଆରାକୁ ମତଲବ ନାଲି ମାଟି, ମାନେ ନାଲି ମାଟିରେ ଯେଉଁ ଚାଷ ସବୁ ହୁଏ, ତ ତାକୁ ଆମେ ଆରାକୁ କହୁ, ଆରାକୁ ଏ ପ୍ଲେସ୍କୁ କହୁଥାଉ। ତ ଏଇ ମାଟିରେ ବେଶ ଖାସ୍ କରି କଫି ଚାଷ ହୁଏ ଆଉ ଚାହା ବି ହୁଏ। ପାହାଡ଼ିଆ ଅଞ୍ଚଳ ତ ଚାହା ଚାଷ କମ୍ପଲସରି ହୁଏ। ତା ସହିତ ଏଠି ଆମର ବିଭିନ୍ନ ପ୍ରକାର ସବୁ ଔଷଧୀୟ ଗଛ ସବୁ ରହୁଛି। ତା ସାଙ୍ଗରେ ଆମର ଜଙ୍ଗଲୀ ଜିନିଷ ବି କେତେ ଗୁଡ଼ିଏ ରହୁଛି, ଯେଉଁଟାକି ଆମେ ଜଙ୍ଗଲରୁ ପାଉଛେ, ଯେଉଁଟାକି ଝୁଣା, ଲାଖ, ମହୁ ଆଉ ହଳଦୀ, ମରିଚ, ବିଭିନ୍ନ ପ୍ରକାର ଜଙ୍ଗଲ ଜାତୀୟ ଦ୍ରବ୍ୟ ଆମେ ଏଠୁ ପାଉଛେ। ତ ସେଗୁଡ଼ାକ ଆମେ ସବୁ ଦେଖିଲୁ। ଏଠି ବି ପାହାଡ଼ିଆ ଅଞ୍ଚଳରେ ଧାନ ଚାଷ ବି ମାନେ ଭଲ ବି ହୁଏ, କାହିଁକିନା ଆପଣମାନେ ତ ଜାଣିଥିବେ, ପାହାଡ଼ିଆ ଅଞ୍ଚଳରେ ପୋଡ଼ୁ ଚାଷ ଫେମସ୍। ତ ଏଠାକାର ଜମି ବି ବହୁତ ଉର୍ବର, ତ ସେଥିଲାଗି ଏଠି ଫସଲ ବି ଭଲ ହୁଏ। ଦେଖନ୍ତୁ, ଏ ଯେଉଁ ସାଇଡ଼୍ରେ ସବୁ ଡେଙ୍ଗା ଡେଙ୍ଗା ଗଛ ଦେଖାଯାଉଛି, ଏସବୁ ଗୋଲମରିଚ ଗଛ। ଏଠି ଗୋଲମରିଚ ଆମଦାନୀ ହୁଏ। ଦେଖନ୍ତୁ, ଏଠି ଚାରିଆଡ଼େ ଖାଲି ନାଲି ମାଟି ଦେଖିବାକୁ ମିଳୁଛି। ଆପଣମାନେ ଦେଖିପାରୁଥିବେ, ମାଟିର କଲର୍ ରେଡ଼୍ କଲର୍ ଆସିଛି। ଆପଣମାନେ ଦେଖୁଥିବେ, ପାହାଡ଼ ସାଇଡ଼୍ରେ ଯେଉଁ ଡେଙ୍ଗା ଡେଙ୍ଗା ଗଛ ସବୁ ଅଛି, ସେଥିରେ ଆମର କ୍ରିକେଟ୍ ବ୍ୟାଟ୍ ତିଆରି ହୁଏ। ଦେଖନ୍ତୁ, ଏସବୁ ଗଛର କାଠରେ କ୍ରିକେଟ୍ ବ୍ୟାଟ୍ ତିଆରି ହୁଏ।
ତ ଆମେ ଏ ଜାଗାକୁ ଆସିକି ବହୁତ ସାରା ଜିନିଷ ଆମକୁ ଦେଖିବାକୁ ମିଳିଲା। ଆପଣମାନେ ନିହାତି ଭାବରେ ଆରକୁ ବୁଲିବା ପାଇଁ ଆସନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ତ ଗାଇସ୍, ଆଶା କରୁଛି ଆଜିର ବ୍ଲଗିଂ ଭିଡ଼ିଓ ଆପଣମାନଙ୍କ ଆମର ନିହାତି ଭାବରେ ଆସିବ। ଆଉ ଫଟାଫଟ ଡେରି ନ କରିକି ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ଆଣ୍ଡ ସେୟାର କରନ୍ତୁ, ଯାହାଦ୍ୱାରା କି ମୁଁ ଆଉ ଯାହା ବି ନୂଆ ଭିଡ଼ିଓ ବନେଇବି, ଆପଣମାନଙ୍କ ପାଖରେ ଅତି ଶୀଘ୍ର ପହଞ୍ଚି ପାରିବ ଏବଂ ଆପଣମାନେ ତା'ର ଫାଇଦା ଉଠାଇ ପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। Bye, good night, love you all, tata.